ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରା ଏବଂ ଆପଣମାନେ ଦେଖୁଛନ୍ତି, ସକାଳୁ ଯେଉଁ ତୁହାକୁ ତୁହା ବର୍ଷା ହେଉଥିଲା, ସେଇ ବର୍ଷା ମଧ୍ୟ ଧୀରେ ଧୀରେ କମିଯାଇଛି ଏବଂ ଗୋଟିଏ ଅନୁକୂଳ ପାଗ ମଧ୍ୟ ଦେଇଛି। ଆପଣମାନେ ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ଇଏ ଯେଉଁ ଇନର କର୍ଡନ ରହିଛି, ସେଇ ଇନର କର୍ଡନରେ ପହଞ୍ଚିଛୁ। ଯେଉଁ କର୍ଡନରେ ଆପଣମାନେ ଦେଖିପାରୁଛନ୍ତି କି ତିନି ରଥ ବର୍ତ୍ତମାନ ବିରାଜମାନ ହେଇଛନ୍ତି। ତିନି ରଥ ବର୍ତ୍ତମାନ ଅପେକ୍ଷା କରିଛନ୍ତି କି କେତେବେଳେ ଜଗତରନାଥ ଜଗନ୍ନାଥ, କେତେବେଳେ କାଳିଆ ସାଆନ୍ତ, କେତେବେଳେ ବଡ଼ ଠାକୁର ବଳଭଦ୍ର, କେତେବେଳେ ମା ସୁଭଦ୍ରା ସମସ୍ତେ ଆସିବେ। ପ୍ରଭୁଙ୍କ ସେଇ ଯେଉଁ ରଥରେ ସେମାନେ ନିଜେ ବିରାଜମାନ ହେବେ ଏବଂ ରଥରେ ବିରାଜମାନ ହେବା ସହିତ ସେମାନେ ଇଏ ପବିତ୍ର ରଥଯାତ୍ରାକୁ ଆଗକୁ ନେବେ। କିନ୍ତୁ ମୁଖ୍ୟ କଥା ହେଉଛି କି ଇଏ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ରଥ ଧୀରେ ଧୀରେ ଆଗକୁ ଯିବ, ଧୀରେ ଧୀରେ ରଥ ଅନୁକୂଳ ହେବ ଏବଂ ତାପରେ ମହାପ୍ରଭୁ ଆସିବେ ଏବଂ ତାପରେ ମହାପ୍ରଭୁ ସେଠି ରଥରେ ବିରାଜମାନ କରିବେ। ଇଏ ଯେଉଁ କଥା ରହିଛି, ଇଏ ଯେଉଁ ବାର୍ତ୍ତା ରହିଛି ଏବଂ ଦେଖିପାରୁଥିବେ ଆପଣ କ୍ୟାମେରା ସ୍କ୍ରିନ୍ରେ କେଉଁଭଳି ଭାବେ ହର, ପାର୍ବତୀ, ଶିବ, ନର୍ତ୍ତକୀ ଏବଂ ସମସ୍ତେ ସମସ୍ତେ ସିଧାସଳଖ ଭାବରେ ବର୍ତ୍ତମାନ ଇଏ ରଥ ସାମ୍ନାରେ ଉପସ୍ଥିତ ଅଛନ୍ତି। ଏବଂ ତାଙ୍କ ସହିତ ଯଦି ଆମେ କହିବା, ତେବେ ରଥ ଉପରେ ବିରାଜମାନ ହେବା ପାଇଁ ବର୍ତ୍ତମାନ ରଥ ପ୍ରଭୁଙ୍କୁ ଅପେକ୍ଷା କରିଛି। କାରଣ ଯେତେବେଳେ ଆପଣମାନେ ଦେଖୁଛନ୍ତି କି ରଥରେ ଚାରମାଳ ଲାଗିସାରିଛି, ବର୍ଷା ହୋଇଛି ସତ, କିନ୍ତୁ ବର୍ଷା ରଥକୁ କୌଣସି ଭାବରେ ପ୍ରଭାବ ପକାଇ ପାରିନାହିଁ। ତାର ଗୋଟେ ଉତ୍କୃଷ୍ଟ ଚିତ୍ର, ଗୋଟେ ଉନ୍ନତ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ଆମେ କହିପାରିବା କି ରଥ ପଥ ଜଗନ୍ନାଥ। ଯେତେବେଳେ ଆମେ କହୁଛେ, ସେଇ ରଥ ପଥ ଜଗନ୍ନାଥରେ ରଥ ପ୍ରସ୍ତୁତ ଅଛି, ପଥ ପ୍ରସ୍ତୁତ ଅଛି ଏବଂ ତା ସହିତ ଏବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଖାଲି ଅପେକ୍ଷା ଅଛି। କିନ୍ତୁ ମୁଖ୍ୟ କଥା ହେଉଛି କି ଯେତେବେଳେ ଗତକାଲିଠାରୁ ଆଲୋଚନା କରାଯାଉଥିଲା କି ଅନୁକୂଳ ପାଗ ଦେଇନି, ଇଏ ପାଗରେ ପ୍ରଭୁଙ୍କ ରଥଯାତ୍ରା କେମିତି ହେବ, ଇଏ ଭକ୍ତମାନେ କେମିତି ଆସିବେ, ଇଏ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେମିତି ହେବ, ତାକୁ ନେଇକି ଆପଣମାନେ ଦେଖିପାରୁଥିବେ ଇଏ ଗୋଟିଏ ଚିତ୍ର, ଇଏ ଗୋଟିଏ କଥା ଏବଂ ଯେଉଁଠି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଯାହା ନୀତି ନିର୍ଘଣ୍ଟ ଥିଲା, ତାହା ଠିକ୍ ସମୟରେ ମଧ୍ୟ ଚାଲିଛି, ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏବଂ ମହାପ୍ରଭୁଙ୍କର ଯେଉଁ ଛେରା ପହଁରା ନୀତି ରହିଥିଲା, ତାହା ମଧ୍ୟ ଗୋଟେ ବେଳେ ସମ୍ପନ୍ନ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏବଂ ବର୍ତ୍ତମାନ ପହଣ୍ଡି କରି ପ୍ରଭୁ ରଥକୁ ଆସିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନ 4ଟା ବେଳେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ବାଦଲଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.